ଦଳ ଦଳ କରି ଗଣିବା ପଢ଼ିଥିଲେ। ଦେଖ, ତା ପର ପୃଷ୍ଠାକୁ ଓଲଟାଅ। ତା ପର ପୃଷ୍ଠାରେ କ'ଣ ଦେଇଛି? କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ତାର ଉତ୍ତର ଆମେ କରିବା। ଦେଖ ପ୍ରଶ୍ନ, ଦେଖ ପ୍ରଶ୍ନ କ'ଣ ଦେଇଛି। ଚେତନ ପାଇଥିବା ଟଙ୍କାକୁ କିପରି ଗଣିଲା? କେମିତି ଗଣିଲା? 3, ତାପରେ 6, 9, 12, 15, 18, ଏମିତି ଗଣି ଗଣି ଗଲା। ତାପରେ ନମ୍ବର ଦେଖ କ'ଣ କହିଛି। ଚେତନ ମଝିରେ କେତୋଟି ଲେଖାଏଁ ସଂଖ୍ୟା ଡେଇଁ ଗଣୁଥିଲା? କେତେଟା ଲେଖାଏଁ ସଂଖ୍ୟା ଗଣୁଥିଲା? ତିନି ତିନିଟା ସଂଖ୍ୟା ଗଣୁଥିଲା। ଆଗ 3 ଗଣିଲା, ତାପରେ ଗଣିଲ 3 ପରେ 4, 5, 6। ଏଠି ତିନିଟା ସଂଖ୍ୟା ପରେ ଗଣିଲା, 6 ହେଲା। ପୁଣି 7, 8, 9, 9 ଗଣିଲା। ଏମିତି ତିନି ତିନିଟା ସଂଖ୍ୟାକୁ ସେ ଡେଇଁ ଗଣୁଥିଲା। ତାପର ନମ୍ବର କହିଛି, ପ୍ରଥମେ ସେ କେଉଁଠାରୁ ସଂଖ୍ୟା ଗଣନା ଆରମ୍ଭ କଲା? ପ୍ରଥମେ କୋଉଠୁ ଆରମ୍ଭ କଲା? 0 ପାଖରୁ ଆରମ୍ଭ ହୁଏ। ପ୍ରଥମେ ଗଣିଲା 0 ପାଖରୁ 3, 3ରୁ 6, 6ରୁ 9, 9ରୁ 12, 12ରୁ 15। ସେମିତି ରୀନା କେଉଁଠାରୁ ସଂଖ୍ୟା ଗଣିବା ଆରମ୍ଭ କଲା? ରୀନା ବି ସେମିତି 0ରୁ ସଂଖ୍ୟା ଗଣିବା ଆରମ୍ଭ କଲା। ରୀନା ମଝିରେ କେତୋଟି ସଂଖ୍ୟା ଡେଇଁ ଗଣୁଥିଲା? ଇଏ ସିନା 3 3 ଗଣିଲା ଚେତନ, ରୀନା କେତେଟା ଲେଖା ସଂଖ୍ୟା ଗଣିଲା? 5ଟା ନା? 0ରୁ 5କୁ ଡେଇଁଲା, 5ରୁ ଡେଇଁଲା 10, 10ରୁ 15, 15ରୁ 20, ଏମିତି ସେ ଏକାବେଳକେ ଏମିତି 5ଟା ଲେଖା ସଂଖ୍ୟା ସେ ଗଣିଲା। ଆଗ 5, 5 ପରେ 6, 7, 8, 9 ଛାଡ଼ିଦେଲା 10, 10 ପରେ 15 ହେଲା। ହଉ, ବହି ଦେଖ କ'ଣ ଦେଇଛି। ଏମାନଙ୍କୁ ଡେଇଁ ଡେଇଁ ଆଗକୁ ନିଅ। ଗୋଟେ ବତକ ଦେଇ କେମିତି ଡେଇଁବ, ସଂଖ୍ୟା ଏବେ ଡେଇଁ ଡେଇଁକା ନେବା। ଆଗ 2, ତାପରେ 4, ତାପରେ 6, 8, 10, 12, ତାପରେ 14, ତାପରେ 16, 18, 20, 22, 24 ପର୍ଯ୍ୟନ୍ତ ଦେଇଛି। ତାପରେ ଆଉ ଗୋଟେ ମହୁମାଛି ଦେଇଛି, ସେ କେମିତି ଗଣି ଗଣିକା ଯିବ। ପ୍ରଥମେ 5, ତାପରେ 10, 15, 20, 25, 30, 35, 40, ତାପରେ 45, ଏମିତି ଡେଇଁ ଡେଇଁକା ଯିବ। ଆହୁରି ତା ତଳକୁ ଏମିତି କେତେ ଗୁଡ଼ିଏ ଚିତ୍ର ଅଛି, ଆମେ ତାକୁ କରିବା। ଆଚ୍ଛା ଦେଖ, ତାପରେ ଦେଇଛି ଗୋଟେ ଠେକୁଆ, ଏକାଥରକେ 4ଟି ଘର ଡେଇଁବ। କର। ପ୍ରଥମେ 4ରେ ପହଞ୍ଚିବ, ତାପରେ 8, ତାପରେ 12, ତାପରେ 16, ତାପରେ 20, ତାପରେ 24, ତାପରେ 28, ତାପରେ 32, ତାପରେ 36। ପ୍ରଶ୍ନରେ ଦେଇଛି, 36ରେ ପହଞ୍ଚିବା ପାଇଁ ଠେକୁଆ କେତେ ଡିଆଁ ମାରିବ? କେତେ ଡିଆଁ ମାରିଲା? 1, 2, 3, 4, 5, 6, 7, 8, 9। ଏଠି 9 ଡିଆଁ ମାରିକି ସେ ଥରକରେ ଯଦି ଚାରି ଚାରିଟା ଘର ଡେଇଁବ, ତାହେଲେ 9 ଡିଆଁ ମାରିଲେ 36ରେ ଯାଇକି ପହଞ୍ଚିବ। ହେଲା। ତାପରେ ଗୋଟେ ବେଙ୍ଗ ଦେଇଛି। ବେଙ୍ଗ ଡେଇଁବା ସଂଖ୍ୟାରୁ ପହଞ୍ଚିବା ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ପାର ହେଉଛି ଦେଖ। ଦେଖ, ବେଙ୍ଗ ଡେଇଁଛି କୋଉଠିକି? ଲେଖା ହେଇଛି 1, 2, 3, 4, 5, 6। ଥରକରେ ସେ ଡେଇଁଛି 6 ପାଖକୁ। ପୁଣି 6 ପାଖରୁ ଡେଇଁଲା ଆଉ ଥରେ, ପହଞ୍ଚିଗଲା କାହା ପାଖରେ? 12 ପାଖରେ। 12 ପାଖରୁ ପୁଣି ଡେଇଁଲା, କୋଉଠି ପହଞ୍ଚିଲା? 18 ପାଖରେ। ତାହେଲେ ସେ କେତେଟା ଘର ଡେଇଁଲା ଥରକରେ? 6ଟା ଘର। 6ରୁ 12, 12ରୁ 18। ତାପରେ ପୁଣି 6ଟା ଘର ଡେଇଁଲେ କୋଉଠି ପହଞ୍ଚିବ? 24 ପାଖରେ। ହେଲା। 24 ପାଖରୁ ପୁଣି ଡେଇଁଲେ 6ଟା ଘର, କୋଉଠି ପହଞ୍ଚିବ? 30 ପାଖରେ। ଯଦି ଏମିତି 6 6ଟା ଘର ଡେଇଁବ, ସେ ଏକା ବେଳକେ ସେଠି ପହଞ୍ଚି ଯିବ। ହେଲା, ଆଜି ଏତିକି ପଢିଥାଅ। ତା ପର ପୃଷ୍ଠାରେ କ'ଣ ଦେଇଛି ପୁଣି କାଲିକି ପଢିବା।